ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଜିର ଟପିକ୍ ହେଉଛି କି ଇଣ୍ଡିଆନ୍ ନେଭି। ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭିରୁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କର ଫିଜିକାଲ୍ ଟେଷ୍ଟ ଅଛି କି ନାହିଁ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭିରୁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆନ୍ ନେଭିରେ 1 ଇୟର୍ ଟ୍ରେନିଂ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଲେକ୍ଟ୍ରିସିଆନ୍ ପାଇଁ 30ଟି ପଦବୀ ଖାଲି ଅଛି। ଇଲେକ୍ଟ୍ରୋ ପ୍ଲାଟର ପାଇଁ ତିନୋଟି ପଦବୀ ଖାଲି ଅଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ 25ଟି ପଦବୀ ଖାଲି ଅଛି। ଫିଟର ପାଇଁ 22ଟି ପଦବୀ ଖାଲି ଅଛି। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ଆଠଟି ପଦବୀ ଖାଲି ଅଛି। ମେସିନିଷ୍ଟ ପାଇଁ 25ଟି ପଦବୀ ଖାଲି ଅଛି। ମେକାନିକ୍ ମେସିନ୍ ଟୁଲ୍ ମେଣ୍ଟେନାନ୍ସ ପାଇଁ ଛଅଟି ପଦବୀ ଖାଲି ଅଛି। ପେଣ୍ଟର ପାଇଁ 14ଟି ପୋଷ୍ଟ ଖାଲି ଅଛି। ପେଣ୍ଟର ମେକର ପାଇଁ ତିନୋଟି ପୋଷ୍ଟ ଖାଲି ଅଛି। R&AC mechanic ପାଇଁ 17ଟି ପୋଷ୍ଟ ଖାଲି ଅଛି। ୱେଲ୍ଡର ପାଇଁ 20ଟି ପୋଷ୍ଟ ଖାଲି ଅଛି। କାର୍ପେଣ୍ଟର ପାଇଁ 30ଟି ପଦବୀ ଖାଲି ଅଛି। ଫାଉଣ୍ଡରୀ ମ୍ୟାନ୍ ପାଇଁ ଛଅଟି ପଦବୀ ଖାଲି ଅଛି। ଫ୍ରିଗେଟ୍ ହିଟ୍ ଟ୍ରିଟର ପାଇଁ ତିନୋଟି ପଦବୀ ଖାଲି ଅଛି। ମେକାନିକ୍ ପାଇଁ 20ଟି ପଦବୀ ଖାଲି ଅଛି। ସିଟ୍ ମେଟାଲ ୱାର୍କର ପାଇଁ 28ଟି ପଦବୀ ଖାଲି ଅଛି। ସେମିତି ଫ୍ରେଣ୍ଡସ୍, ପାଇପ୍ ଫିଟର ପାଇଁ 15ଟି ପୋଷ୍ଟ ଖାଲି ଅଛି। ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭିରେ ପାଇପ୍ ଫିଟର ପାଇଁ 2 ଇୟର୍ ଟ୍ରେନିଂ ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କୁ the officer in charge for apprenticeship, Naval Dockyard Apprentices School, VM Naval Base SOPO, Visakhapatnam 530014, Andhra Pradesh. Friends, ଆପଣଙ୍କୁ ଏଇ ଆଡ୍ରେସରେ ପୋଷ୍ଟ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆନ୍ ନେଭି ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 5 ନଭେମ୍ବର 2018। ଫ୍ରେଣ୍ଡସ୍, ଆପଣ 5 ନଭେମ୍ବର 2018 ଭିତରେ ଆପ୍ଲାଏ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ମେଟ୍ରିକରେ 50% ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ITIରେ 65% ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ ପିଲାମାନେ 1 ଏପ୍ରିଲ 1998 ପରେ ଜନ୍ମ ହୋଇଥିଲେ ସେମାନେ ଆପ୍ଲାଏ କରିପାରିବେ। ସେମିତି ଫ୍ରେଣ୍ଡସ୍, SC ST ପିଲାମାନେ 1 ଏପ୍ରିଲ 1993 ପରେ ଜନ୍ମ ହୋଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଜ୍ ଲିମିଟ୍କୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭିରେ ଏଜ୍ ରିଲାକ୍ସ ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆନ୍ ନେଭିରେ ହାଇଟ୍ 137 ଥିଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ୱେଟ୍ ମିନିମମ୍ 25.4 kg ଥିଲେ ଆପଣ ଇଣ୍ଡିଆନ୍ ନେଭି ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ରାଇଟେନ୍ ଏକ୍ଜାମ୍ 31 ଜାନୁଆରୀ 2019ରେ ହେବ। ରାଇଟେନ୍ ଏକ୍ଜାମ୍ର ରିଜଲ୍ଟ ବାହାରିବ 1 ଫେବୃଆରୀ 2019ରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ। Electrician, electroplater, electronics mechanic, instrument mechanic ଏମାନଙ୍କର ଫ୍ରେଣ୍ଡସ୍ 2 ଫେବୃଆରୀ 2019ରେ ଇଣ୍ଟରଭ୍ୟୁ ହେବ। ସେମିତି ଫ୍ରେଣ୍ଡସ୍, ଆପଣ ସବୁ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ 4ରୁ 13 ଫେବୃଆରୀ 2019 ଭିତରେ ହେଇଯିବ। ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଡିଆନ୍ ନେଭିରେ 1 ଏପ୍ରିଲ 2019ରୁ ଟ୍ରେନିଂ ଆରମ୍ଭ ହେଇଯିବ। ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଦରକାର, ଆଧାର କାର୍ଡ଼।
ଫ୍ରେଣ୍ଡସ୍, ଇଣ୍ଡିଆନ୍ ନେଭିରେ ପୋଲିସ ଭେରିଫିକେସନ୍ ମଧ୍ୟ ଦରକାର। ଆପଣଙ୍କର ନିକଟସ୍ଥ ପୋଲିସ ଷ୍ଟେସନକୁ ଯାଇ ପୋଲିସ ଭେରିଫିକେସନ୍ କରି ଆଣିଥିବେ। ଏବେ ଦେଖନ୍ତୁ friends, hall ticket format, date of examination 31 January 2019। Friends, ଆପଣଙ୍କର ଏକ୍ଜାମ୍ 31 ଜାନୁଆରୀ 2019ରେ ହେବ ହଲ୍ ଟିକଟ୍ର। ଫ୍ରେଣ୍ଡସ୍, ଆପଣଙ୍କ ରିପୋର୍ଟିଂ ଟାଇମ୍ ହେଉଛି 8ଟାରେ। ଯଦି ଫ୍ରେଣ୍ଡସ୍, ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।